ଫ୍ରାଏ ରାଇସ୍ ବନିକି ହେଇଗଲା ରେଡ଼ି। ଆଉ ବୋଉ ତ ସବୁଥର ହାତ ମାରିଦେଲେ ସେ ଅମୃତ ହେଇଯିବ। ଆଉ ବାପାଙ୍କ କାମ, ବୋଉ ଟିକେ ହାତ ମାରିଲେ ସରିଲା। ନାଇଁ, ବୋଉ ଆମର ବନେଇଛନ୍ତି ଆମର ଫ୍ରାଏ ରାଇସ୍।
ଗୋଟେ ପିତ୍ତଳ ଥାଳି ପୁରେଇକି ମୋତେ ସବୁ ଦେଇଦେ। ପିତ୍ତଳ ଥାଳିଟା ସେଇଠି ଏଇଠି ଉବୁରା ହେଇଛି, ଦେଇ ଆସୁଛି।
ପଦାରେ ଦେଇ ଆସନ୍ତୁ। କ୍ଷୀରି କ୍ଷୀରି ନେଇ
ପଦାରେ ଦେଇ ବାଢୁଛି। ଚାଲ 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 ଚାଲ।
ପଇସା କାଲି ଦାଦୁଠୁ ନେଇଛି। ଫାଇନାଲି ସବୁ କାମ ସରିଲା, ରୋଷେଇବାସ ହେଇଗଲା, ପୂଜା ବି ସରିଲାଣି। ଆଉ ଏବେ ସମସ୍ତେ ଖାଉଛନ୍ତି ଆମ ଘର ଲୋକ। ତାପରେ ଆସିଯିବେ ଖାଇବା ପାଇଁ ସମସ୍ତେ। ଡକା ହେଇଯାଇଛି, ବୋଉ, ଭାଇ, ଗୁଡୁ ଯାଇକି ସବୁ ଡାକି ଦେଇଛନ୍ତି। ପଡ଼ିଶା ଘର, ଗାଁରେ ସମସ୍ତେ ଆସିକି ଖାଇବେ ଏବେ। ବେହେରା ବାବୁ, ଗୁଡୁ ବସିକି ଖାଉଛନ୍ତି। କ'ଣ କେମିତି ହେଇଛି କୁହ, ରିଭ୍ୟୁ ଦିଅ।
ଖାଇସାରେ କହିବି।
ଖାଇସାରେ। କେତେ ପ୍ରକାର ଆଇଟମ୍ ହେଇଛି ଆମର, ଖାଲି କହିଦେଲ।
ଫ୍ରାଏଡ୍ ରାଇସ୍, ଡାଲି ଦୁଇ, ଚିଲି କୋବି, ଶାଗ, ଖଟା, ଇଏ।
କେତେ ପ୍ରକାର ହେଲା?
2, 3, 4, 5, 6, 6, 7, 8।
ଶାଗ ମିଶେଇଛ?
ଶାଗ।
ଆଠ ପ୍ରକାର, ଆଠ ପ୍ରକାର ଆଇଟମ୍ ହେଇଛି। କେମିତି ଲାଗୁଛି କୁହ?
ସବୁ ପୁରା A1।
A1 tasty. ଆଉ ବେହେରା ପଚାରିବା, କେମିତି ହେଇଛି କୁହ। ବଢ଼ିଆ। ବାପାଙ୍କ ଆଶୀର୍ବାଦରୁ ସବୁ ହେଲା ନା। ଆଉ ମୁଁ ସକାଳୁ ଉଠିକି ଆଗେ ବାପାଙ୍କୁ ନମସ୍କାର କରି, ବାପା ଆଜି ସବୁ ଯେମିତି ଭଲ ହଉ। ଖାଉଛନ୍ତି ସବୁ, ବଢ଼ିଆ ହେଇଛି ଖାଇବା। ଫ୍ରାଏ ରାଇସ୍, ଚିଲି କୋବି ଆଉ ଛେନା ପନିର, ଖଟା, ପାମ୍ପଡ଼, ଶାଗ ଆଉ କ୍ଷୀରି, ପାମ୍ପଡ଼ ସବୁ ହେଇଛି। ଖାଉଛନ୍ତି ଆଗେ ଦୁଇ ଜଣ। ମଣ୍ଟୁ ବି ଆମର ଖାଇସାରିଲେଣି। ଏବେ ଧୀରେ ଧୀରେ ସମସ୍ତେ ଖାଇବେ, ଆସିବେ ସମସ୍ତେ ଖାଇବେ। ଖାଇବା କେମିତି ହେଇଥିଲା?
ରୋଷେଇଆ ଲାଗି ଟେଷ୍ଟ ପୁରା।
ରୋଷେଇଆ ଲାଗି, ରୋଷେଇଆ ଲାଗି ଟେଷ୍ଟ ପୁରା।
ବାହାର ଟେଷ୍ଟ ବଢ଼ିଆ ହେଇଥିଲା। ତେଲ ମସଲା କମ୍ ପୁରା।
ତେଲ ମସଲା କମ୍ ପା, ଆମର ସବୁବେଳେ ତେଲଟା କମ୍।
କହିଦିଅ।
ମମତାର କାଖେଇ କାଖେଇ ସବୁ କାମ କରିଦବ। ଆମ ବଡ଼ ବାପା ଏଠି ଖାଉଛନ୍ତି। ବଢ଼ା କୁଢ଼ା ସବୁ ଚାଲିଛି ଜୋରସୋରରେ। ଆଉ ଏତିକି ଅଛି ଫ୍ରାଏ ରାଇସ୍। ଆମ ନଣନ୍ଦ ଆସିଛନ୍ତି ବରା ଆଉ କାକରା ନେଇକି, ଷ୍ଟିମ୍ ବି ଆଣିଛନ୍ତି। ଆଉ ଏତିକି ଏତିକି ସବୁ ବାକି ଅଛି। ବଢ଼ା କୁଢ଼ା ପୁରା ଜୋରସୋରରେ ଚାଲିଛି। କୁଟୁନ ତାର ଶୋଇ ପଡ଼ିଛି। ଆଉ ମୁଁ ଯାଉଛି କ'ଣ ଦେଖେ, ଦିଦି କାହାକୁ ଖାଇବା ପିଇବାକୁ ଦେଲେଣି ଦେଖେ। ସମୟ 2ଟା 10 ହେଇଗଲାଣି। ଯାହା ଯେମିତି ଲୋକ ଖାଇକି ଗଲେଣି, ଆଉ କିଛି ଅଛନ୍ତି ଆସିବେ। ଆମକୁ ବି ଭୋକ ଜୋର ଲାଗିଲାଣି। ଦିଦି ତ ଆମର ସକାଳ ପର୍ଯ୍ୟନ୍ତ କିଛି ଖାଇନାହାନ୍ତି। ମୁଁ ଖାଇ ଦେଇଥିଲି ଛତୁଆ ଟିକେ ପିଇ ଦେଇଥିଲି। ଆଉ ଏବେ ଆମେ ଖାଇବୁ ଯାଉଛୁ ସାଙ୍ଗ ହେଇକି। ଆମେ ବସିଲୁ ତିନି ଯା ଏବେ ଖାଇବୁ ବୋଲି। ଏଇଟା ମୋର ବଢ଼ା ହେଇଛି। ମୁଁ କ'ଣ ସେଣ୍ଟର? ତମେ ବଡ଼ ସେଠି ନ ବସି ମୋତେ କ'ଣ ପାଇଁ ବସେଇଛ? ଆମ ଦିଦି ଏଠି ବସିଛନ୍ତି ଖାଇବେ। ଆଉ ମିନତି ଏଠି ବସିଛନ୍ତି ଖାଇବେ। ହଁ ଲୋ, ମିଠା ଗୋଟେ ଖାଇଦେ ନା ଖାଇଲେ।
କରିକି ଦେଖିକି କାମ କରିବି। ଖାଲି ପେଟରେ ଦେଖା ବନ୍ଦ ଦଉଛ, ଖାଇସାର ଦେଖିବି।
ମାନ୍ଦା ଲାଗିବ ବା, ପାଦ ଉଠି ପାରୁନି, ମୁଁ ଜାଣିଛି ବା।
ତ ଖାଇସାରିଲା ପରେ ଶୋଇବି ଟିକେ, ନହେଲେ ନାହିଁ ଆଉ।
ସେଠି ବସିଛନ୍ତି। ହାଇ କୁହ।
ହାଏ ବାଏ ବାବୁ।
ସମସ୍ତେ ଖିଆପିଆ ସରିଲା, ଆଉ ଏତିକି ଖାଇବା ବଳିଲା। ଆଉ ଯିଏ ଆସିବ ଖିଆ ହେବ, ନହେଲେ ରାତିରେ ଖିଆ ହେବ। ଏତିକି ଖାଇବା ବଳିଛି, ଖାଲି ହେଇନି। ସବୁ ହାଣ୍ଡି ଡେକ୍ଚି ପଳେଇଲା ମଜା ହେବାକୁ ସେପଟେ ବାରିପଟେ, କାରଣ ଏଠି ବେସିନରେ ଜାଗା ଧରିବନି। ବାସନକୁସନ ସବୁ କଢ଼ା ହେଇଗଲା, ସବୁ ପୋଛାପୋଛି କରିଦେଉଛି। ଦିଦି ଆଉ ଗୋଟେ ଯା ହେବେ, ସେ ତାଙ୍କର ବାସନ ମାଜୁଛନ୍ତି ସେପଟେ, ବଡ଼ ବଡ଼ ହଣ୍ଡା ଗୁଡ଼ା। ଆଉ ମୋତେ ସେଟା ମୁଁ ଆଉ ମାଜି ପାରିବିନି ବଡ଼ ବଡ଼, ତେଣୁକରି ସିଏ ମାଜୁଛନ୍ତି। ଆଉ ରୋଷେଇବାସ ସରିଲା, ଖିଆପିଆ ସରିଲା, କିଚେନ୍ ସଫାସଫା ବି ସରିଲା। ଆଉ ଯାହା ଗଲା ରାତିରେ ଖିଆ ହେବ। ରୋଷେଇ ଘରଟା ସଫାସୁତୁରା ହେଇଗଲେ ଟିକେ ଭଲ ଲାଗିବ କାରବାର କରିବାକୁ। ଧନଟା ମୋର ଉଠି ଯାଇଛି, ଚିଚି କରିଛି ଧନ, ଟାଙ୍କେ ଚିଚି ହେଇଗଲା।
ଜାଦା ଜେଜେ ଆଜି ବୁଦୁ ବୁଦୁ ବୁଦୁ। ମୁଁ ପାଣି ଆଣେ, ପିଇବ ଧନ। ହଁ, ସେଇଟା କ'ଣ? ସେଇଟା ବା ଇଏ, ତାକୁ କ'ଣ କୁହନ୍ତି? କି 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 ମାରିବ ନା। ବୁଦୁ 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 ବୁଦୁ। ପାଣି ଆଣେ। କେତେ ମଜା ହେଉଛି ଛତିଆରେ? ଜାଦା ମଜା। ହଁ, ହଉ ହଉ। ହେଲା ଦିଦି, ଆମର ବାସନ ମଜାମଜି କାର୍ଯ୍ୟକ୍ରମ ଏବେ ଚାଲିଛି। ଦେଉନ, ମୁଁ ଧୋଇ ଦେଇଦେବି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମ ବାପାଙ୍କ ଶ୍ରାଦ୍ଧ। ଆମେମାନେ ଛତିଆ ଆସିଛୁ। ପ୍ରତିବର୍ଷ ବାପାଙ୍କ ଶ୍ରାଦ୍ଧରେ 60-70 ଜଣ ଲୋକଙ୍କ ପାଇଁ ରୋଷେଇ କରାହୁଏ। ଆଉ ମୁଁ ତ ବହୁତ ହତଭାଗା, ମୁଁ ଆସିଲା ବେଳକୁ ବାପା ନଥିଲେ। 2012 ମସିହାରୁ ବାପା ଆମକୁ ଛାଡ଼ିକି ଗଲେଣି। ଆଉ ମୁଁ ତ ଏବେ ମାତ୍ର 3-4 ବର୍ଷ ହେବ ଆସିଲି ଘରକୁ। ଆଉ ଆଗରୁ ଦିଦି ଆମର ଶ୍ରାଦ୍ଧ ଖାଇବା ସବୁ ନିଜେ ବନାଉଥିଲେ। ମୁଁ ଆସିଲା ପରେ ମୁଁ ଦିଦିଙ୍କୁ ସାହାଯ୍ୟ କଲି। ଆମ ଘରମାନଙ୍କରେ 3-4 ଜଣଙ୍କ ପାଇଁ ମୁଁ ରୋଷେଇ କରେ, କିନ୍ତୁ 60-70 ଜଣ ଲୋକଙ୍କ ପାଇଁ କେମିତି ରୋଷେଇ ହେଇଯାଏ, ମୁଁ କେମିତି କରିପାରୁଛି, ସେଇଟା ବାପାଙ୍କ ଆଶୀର୍ବାଦ ଆଉ ଠାକୁରଙ୍କ ମହିମା। ମୁଁ ବି ଜାଣିପାରେ ନା, କିନ୍ତୁ ହେଇଯାଏ। କେତେ ମସଲା ବାଟିବି କ'ଣ ସବୁ ଯାକ ହେଇଯାଏ। ଦିଦି ଆମର ଚୁଲି ଖାଇବା ସବୁ କରିଦିଅନ୍ତି, ମୁଁ ଗ୍ୟାସ୍ ଖାଇବା ସବୁ କରିଦିଏ, ହେଇଯାଏ। ସକାଳୁ ଉଠି ଖାଲି ବାପାଙ୍କୁ ନମସ୍କାର ହେଲି, ବାପା ରୋଷେଇ କଥା ତମେ ବୁଝିବ, ମୁଁ ଜାଣିନି କ'ଣ ହେବ। ସେ ହେଇ ବି ଯାଏ। ଲୋକ ସବୁ ଖାଇକି ବି ଗଲେଣି, ଆହୁରି ବି ଖାଇବା ବଳିଛି। ଆଉ ଭଲ ଖାଇବା ହିଁ ହୁଏ, ବହୁତ ଟେଷ୍ଟି ଖାଇବା ହୁଏ। କେମିତି ହୁଏ ମୁଁ ଜାଣିନି। ଏ ବାପାଙ୍କ ମହିମା ନୁହେଁ ତ ଆଉ କ'ଣ? ବାପା ଉପରେ ଥାଇକି ଆମକୁ ଆଶୀର୍ବାଦ କରୁଛନ୍ତି, ମୁଁ ଜାଣିପାରୁଛି। ମୋତେ କେତେଥର ପୁଅ ପେଟରେ ଥିଲାବେଳେ ବି ବାପା ସ୍ୱପ୍ନରେ ଦେଖେଇଥିଲେ ପୁଅଟେ ହେବ ବୋଲି। ଆଉ କୁଟୁଲୁ କେବେ ଜେଜେଙ୍କ ସ୍ନେହ ପାଇପାରିଲାନି। ମଣ୍ଟୁ ଗୁଡୁ ପାଇପାରିଲେ ଜେଜେଙ୍କ ସ୍ନେହ, କିନ୍ତୁ କୁଟୁ କେବଳ ଫଟୋରେ ହିଁ ବାପାଙ୍କୁ ଦେଖିପାରିଲା। ଆମେ କେବେ କହୁନା ଯେ ବାପା ନାହାନ୍ତି ବୋଲି। ସେ କହିବ, ବାପା ଜେଜେ ଫଟୋରେ ଅଛନ୍ତି, ଜେଜେମା ଅଛନ୍ତି ଫଟୋରେ। ସେ ଜାଣିନି ଯେ ଜେଜେ ନାହାନ୍ତି ବୋଲି। ସେ ଛୋଟ ଛୁଆ, କ'ଣ ବୁଝିପାରିବ? କିନ୍ତୁ ଜେଜେଙ୍କ ନାଁ ଆମେ ସବୁବେଳେ କହୁ। ଘରେ କିଏ ଅଛନ୍ତି ନା ଜେଜେ ମା। ଘର ଲୋକଙ୍କ ସହିତ ଜେଜେଙ୍କୁ ବି ସେ ଇନକ୍ଲୁଡ଼ କରେ ସବୁବେଳେ। ସେ ପଛେ ଜେଜେ ଫଟୋରେ ଥାଆନ୍ତୁ, ସେ ସେଇଟା ତା ମୁଣ୍ଡରେ ପଶିଛି। ସେ ସ୍ନେହ କ'ଣ ସେ ଜାଣିପାରିଲାନି। କିନ୍ତୁ ଏତିକି ବାପାଙ୍କୁ ମୁଁ କହିବି, ବାପା ସମସ୍ତେ କହୁଛନ୍ତି କୁଟୁଲୁ ବାପାଙ୍କ ପରିକା ହେଇଛି ବୋଲି। ସେମିତିଆ ରଙ୍ଗ, ସେମିତିଆ ଗୁଣ ଆଣିଛି। ବାପା ସବୁବେଳେ ଠାକୁରଙ୍କୁ ପୂଜା କରୁଥିଲେ, ଠାକୁରଙ୍କ ଭଜନ କୀର୍ତ୍ତନ କରୁଥିଲେ, ମା ମଙ୍ଗଳାଙ୍କ ପାଖକୁ ଯାଉଥିଲେ। କୁଟୁଲୁ ସେମିତି ହେଉଛି, ଠାକୁରଙ୍କ ପ୍ରତି ସବୁବେଳେ ମନ ରହୁଛି। ଭଜନ କୀର୍ତ୍ତନରେ ତାର ମନ, କେମିତି ଢୋଲକ ବଜେଇବ, ସବୁବେଳେ ସେଇପଟେ ତାର ମନ ରହୁଛି। ସମସ୍ତେ କହୁଛନ୍ତି ବାପା ଏମିତି ଥିଲେ ବୋଲି। ତେଣୁକରି କିଛି ଗୁଣ ସେ ବାପାଙ୍କର ଆଣିଛି, ଯେଉଁଥିପାଇଁ ବାପାଙ୍କ କଥାଟା ସବୁବେଳେ ଆସୁଛି। ବାପା ସବୁବେଳେ ଆଶୀର୍ବାଦ କରୁଥାନ୍ତୁ ତାଙ୍କ ତିନି ନାତିଙ୍କୁ, କୁଟୁ, ଗୁଡୁ, ମଣ୍ଟୁଙ୍କୁ। ଏତିକି, ଆମର ଆଉ କିଛି ବି ଦରକାର ନାହିଁ। ମୁଁ ତୁମକୁ କେବେ ଦେଖିନି କି ତୁମ ସହିତ କେବେ ମିଶିନି ବାପା, କିନ୍ତୁ ସେ ଯେଉଁ ଫିଲିଙ୍ଗସ୍ ଗୋଟେ ଅଛି, ଅନୁଭୂତି ହେଉଛି, ତମେ ଆମକୁ କେତେ ସାହାଯ୍ୟ କରୁଛ, ଉପରେ ଥାଇକି ଆମକୁ କେତେ ଆଶୀର୍ବାଦ କରୁଛ, ସବୁ ଆମେ ବୁଝିପାରୁଛୁ। ତମ ପାଦ ତଳେ କୋଟି ପ୍ରଣାମ। କିନ୍ତୁ ଭାଗ୍ୟବାନ ବି ଏତିକି, କୁଟଲୁର ଜେଜେମା ଅଛନ୍ତି। ଆଉ ସେ ଜେଜେମା ଜେଜେ ଆଉ ମା ଦୁଇ ଜଣଙ୍କ ସ୍ନେହ ଏକାଥରେ ତାକୁ ଦେଉଛନ୍ତି। ମଣ୍ଟୁ, ଗୁଡୁ, କୁଟୁଙ୍କ ପାଇଁ ତା ଜେଜେମାଙ୍କର ଜୀବନ ଛାଡ଼ିଯିବ। କେବେ କାହାର ଦେହ ଖରାପ ହେଇଗଲେ ତାଙ୍କ ମୁଣ୍ଡ ଖରାପ ହେଇଯାଏ। କେଉଁଠି କେଉଁଠି ସବୁ ଯାଚି ପକାନ୍ତି। ମା ତାରିଣୀଙ୍କ ପାଖରେ ନଡ଼ିଆ, ଜଗନ୍ନାଥଙ୍କ ପାଖରେ ବାନା, ମା ମଙ୍ଗଳାଙ୍କ ପାଖରେ ଭୋଗ, ଘଣ୍ଟ, କେତେ କ'ଣ ଯାଚି ପକାନ୍ତି। ବାପାଙ୍କ ସ୍ନେହ କେବେ ମିସ୍ ହିଁ କରାଇବାକୁ ଦେଉନାହାନ୍ତି ତା ଜେଜେମା। ଆମ ବୋଉ ସବୁ ସବୁ ସ୍ନେହ ମମତା ସେ ସବୁ ଛୁଆଙ୍କୁ ଦେଉଛନ୍ତି। ତାଙ୍କ ଆଶୀର୍ବାଦ ସବୁବେଳେ ସେ ତିନି ଜଣଙ୍କ ଉପରେ ଥାଉ, ସେ ତିନି ଜଣ ଯାକ ବହୁତ ଆଗକୁ ଯାଆନ୍ତୁ, ଏତିକି ମୋର ହିଁ ତାଙ୍କ ପାଖରେ ସବୁବେଳେ ମାଗୁଣି ରହିଛି, ରହିବ। ତାଙ୍କ ଆଶୀର୍ବାଦ ଆମ ତିନି ଛୁଆଙ୍କ ଉପରେ ସବୁବେଳେ ଥାଉ। ମୁଁ ବି ବହୁତ ଭାଗ୍ୟବାନ, ଏପରି ଶାଶୁ ମୋତେ ମିଳିଛନ୍ତି। ଶ୍ୱଶୁର ନଥିଲେ କ'ଣ ହେଲା, ଶାଶୁ ସବୁ ଜିନିଷ ମୋତେ ଦେଉଛନ୍ତି, ସବୁ ସ୍ନେହ ମମତା ମୋତେ ଦେଉଛନ୍ତି। ମା ପରି କିଏ ହେବ? ହଁ, ବାପା ଆସିଛନ୍ତି ଆଜି। ହବ ଯାଅ, ଧନ୍ୟବାଦ। ବାପା ଆସିଛନ୍ତି ଆଜି, ବାପା ଆସିଛନ୍ତି। ସେ ହେଲେ ଆମ ମଉସା, ବଡ଼ ମଉସା, ଚଗଲି ବାପା, ବଡ଼ ମଉସା ବା, ବଡ଼ ମଉସା। ଏଇ ଭାଇନା, ଭାଇନା।
ଭାଇ।
ସେ କୋଉଠି ଘରେ ରହିବେ?
ମୁଣ୍ଡରେ ହାତ ଦଉଥିବ ସବୁବେଳେ, ବାସ୍ ସେତିକି ଆମକୁ ଦରକାର। ଆଜି କ'ଣ ଆଜି ସମସ୍ତେ ବର୍ଷି ପଡ଼ୁଛନ୍ତି। ବସ ବସ ବସ। ଇଏ ଜଣେ ଅଜା, ଇଏ ଜଣେ ଅଜା। ଭିଟାମିନ୍ ଏ ଧରିକି ଆଇଛନ୍ତି I, କୁଟୁନୁ ଖାଇବ।
ଖାଇଦିଅ। ଚାମଚ ଥୋଇଆ। ଆଜି 17 ତାରିଖ ଦିନ ଖୋଇଦେବୁ।
କହିଦେ thank you I.
Thank you I, same to you.
ତମ ପାଇଁ ଓର ମେଡ଼ିସିନ ଆଣିଛ?
ଆଣିଛି।
ଏଇଟା ଓର ମେଡ଼ିସିନଟା, ଏଇଟା 4 ଦିନ ପରେ ଖାଇବ।
17 ତାରିଖ ଦିନ ତ ଲାଷ୍ଟ, ଆଉ ଖୋଇଦେବ ଆଉ।
ହଉ, ଠିକ୍ ଅଛି। ମୁଁ ଏଇଟା ଧୋଇକି
ଦେ ଆଉ।
ଆମ ବୋଉଙ୍କର ଆଜି ଚାଲିଛି ଖାଲି ବଣ୍ଟା ବଣ୍ଟି, ଯାହା ବଳିଲା ସବୁ ସାହି ପଡ଼ିଶାରେ ବଣ୍ଟା ବଣ୍ଟି। ଯାଉନ ସେଇଠିକି ବସିବ, ଯା ସେଇଠିକି ଯା ବସିବ, ଅଜା ପାଖରେ ବସ, ଯା ଯା। ମମି ଆସିକି ପହଞ୍ଚନ୍ତି। ମମି, ବଡ଼ ମଉସା, ଚଗଲି, ବାପା, ଲିଟୁ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ମାନେ ସରପ୍ରାଇଜ୍ ଦେଇ ଦେଇଛନ୍ତି ସମସ୍ତେ ମିଶିକି।
ଆମେ ରହିବୁ।
ତମେ ଚାହୁଁଛ, ତମେ କ'ଣ ଚାହୁଁଛ କୁହ? ତମେ ଯାହା ଚାହିଁବ ସେ ହବ। ତମେ କ'ଣ ଚାହୁଁଛ? ରହିବାକୁ କହୁଛ? ଅଜା I
ଦିଥର ଆଇଥିଲା, କହିଥିଲା। ବାବୁଲି ସାର୍ ମୋର ବହୁତ ଆଗରୁ
ମନ ଯୋଉଠି ରହିଥିବ। ଯା ଏଠି ବସ। ବାପା, ଆଉ ଟିକେ ଏଡ଼କୁ ଘୁଚି ଆସ।
ଆମେ ତ ସମସ୍ତେ ଆଇଛୁ, ଗୋଟେ ଗ୍ରୁପରେ ଉଠେଇଦେବୁ।
ହଁ, ଗ୍ରୁପରେ ଅଜା ଆଈଙ୍କ ପାଖରେ ଆଗେ ଗୋଟେ ବସ। ଅଜା ଆଈ ଆଜି ଅଛ ନା ନାଇଁ?
5 କିଲୋ ହେଇଛି।
5 କିଲିଆ।
କାହିଁକି ଫାଷ୍ଟରୁ ଷ୍ଟାର୍ଟିଂରୁ ସବୁ ଦେଖେଇ ଦିଅ।
ଧନ, ଅଜାଙ୍କୁ ଟିକେ ହଗ୍, ଆଈଙ୍କୁ ଟିକେ ହଗ୍ କରିଦିଅ। ଅଜାଙ୍କୁ ଟିକେ ହଗ୍।
ଆଗରେ ସିଏ ଛିଡ଼ା ହେଇଛି।
ହଁ, ଆଉ ଅଜାଙ୍କୁ ଟିକେ। ଅଜାଙ୍କର କେମିତିଆ ବେଲି? ବିଗି ବେଲି। ସମସ୍ତେ ହସିଲେ ନାଇଁ? ହଁ, ଅଜା ଆଈ, ମୋ ମୁଣ୍ଡ ପଟେ ହାତ ରଖ।
ହଉ, ବଡ଼ ମଣିଷ ହଉ, ଦୀର୍ଘ ପାଲା ହଉ, ଦେହ ପା ଭଲରେ ହଉ।
ସେଇଟା କୁହ।
ହଉ, ମମି ଆଣିଛନ୍ତି ଗୁଡ଼ାଏ ଜିନିଷ, ଛଣା ଛଣି, ଛେନା ଯେ ଟେକି ହଉନି। ଏତେ ଛେନା କୋଉଠୁ ଆଣିଲ ମମି? ଏଇଟା ଚଗ ମାଉସୀ ଧରିକି ଆସିଛି ସବୁ ବିସ୍କୁଟ ଫିସ୍କୁଟ। ମମି ଆଣିଛନ୍ତି ଏତିକି ସାରା ଅମୃତଭଣ୍ଡା, କଦଳୀ, ଆଉ କିଏ ଗୋଟେ ମାରିଥିଲା ମହୁ, ଜେସିବି ଡ୍ରାଇଭର ମହୁ ସେ 5 କିଲୋ ଖଣ୍ଡେ ନେଇଯାଇଛି, ଏତିକି ଆମକୁ ଦେଇଛି। ମହୁ ଆସିଛି। ଝିଅ ଟିକେ ଲେମ୍ବୁ ପାଣି ନଦେଲେ ମମି ମନ ଟିକେ ଖୁସି ନୁହଁ, ତେଣୁକରି ଟିକେ ଲେମ୍ବୁ ପାଣି ପିଇକି ସେ ଯିବ, ନାଇଁ କି ଝିଅ?
ଅମୃତଭଣ୍ଡା ମଉସା ଆଣିକି ସକାଳୁ ଦେଇଛନ୍ତି, ବଡ଼ ମଉସା।
ହଁ, ସେଇଥିପାଇଁ ଏତେ ନେଇକି ଆଇଛୁ ଆଉ।
ହଁ, ମଉସା କାଲି ଆଇଥିଲେ ଘରକୁ। ମୁଁ କହିଲି ଅମୃତଭଣ୍ଡା।
ଆମ ବାପା ଫୁଲହାର ଭାଇ ଆଜି ପିନ୍ଧେଇ ଦେଇଛନ୍ତି।
ମୋ ବାପା ଯେତେବେଳେ ଥିଲେ ଆମ ଘରେ ଘରେ ପୁରା ଲାଗୁ। ମାନେ ତାଙ୍କ ଚାଲି ବ୍ୟବହାର କେତେ ମାନେ
ସେ ଲୋକ।
ଆଉ ଆସିକି ପଳେଇବାକୁ ହେଲେଣି।
ଏ
ହଉ ମା, ସୌଭାଗ୍ୟବତୀ ହେଇଥା, ଭଲ
ବୋଉ ଦେଲେ ପାନ, ପାନ ଖାଇ
ଆସିଲେ ଝିଅ। ହଉ, ନମସ୍କାର।
ପାନ ଖାଇଲେ।
ଆଉ କହିଦିନି ଆକୁ।
କମେଡ଼ି ଖାଲି କରୁଛ।
ନନା।
ଦିଦି ଆଉ ଏମିତି କମେଡ଼ି କରୁଛ, କ'ଣ କହିବ? ଆସ ମଉସା, ଆସ। ବାପା ଆସିଲେ, ମୁଁ ଗୋଟେ ଭିଡ଼ିଓ କରିଦେବି ବାପାଙ୍କ ସହିତ। ଆଉ ବୁଲେଟରେ ବସ।
ବସା ବସା ବୁଲେଟରେ, ବସା ବସା ବୁଲେଟରେ।
ଏଇଟା କ'ଣ ସେଟା ରଖା ହେଇଛି? ଓ, ଝିଅର ଷ୍ଟଲ୍ଟା। ଆଜି ଆମର ଡବଲ ସେଲିବ୍ରେସନ୍। ବାପାଙ୍କ ଶ୍ରାଦ୍ଧକୁ ସମସ୍ତେ ଆସି ଖାଇ ପିଇ ଗଲେଣି। ଆମ ଦିଦି ଆଜି ଆସିଛନ୍ତି ଆଉ ମମି ବି ଆସିଛନ୍ତି। ବାପା, ମଉସା, ଚଗଲି, ଲିଟୁ ସମସ୍ତେ ଆଜି ଆସି ପହଞ୍ଚି ଯାଇଛନ୍ତି। ଆଜି ଡବଲ ସେଲିବ୍ରେସନ୍ ନାଇଁ କୁଟୁ? ଆଜି ଡବଲ ସେଲିବ୍ରେସନ୍। ଭିକ୍ଟ୍ରି। ଏଇଠି ଫୁଟ୍ ରେଷ୍ଟ ରଖିବ।
କରିଦିଅନ୍ତୁ ଡବଲ ଡବଲ ଧମାକା।
ଭିକ୍ଟ୍ରି ମ victory, victory, do victory.
ଏମିତି ଏମିତି।
Do victory. ହଁ, ଇଣ୍ଡେକ୍ସ ଫିଙ୍ଗର, ମିଡିଲ୍ ଫିଙ୍ଗର। ହଁ। ଡବଲ ସେଲିବ୍ରେସନ୍ ନାଇଁ? ପାଦ ଛୁଇଁ ନବା। ହଁ।
ବାପା ମା ଯେତେବେଳେ ବି ଘରକୁ ଆସନ୍ତି, ମୁଁ କେବେ ବି ଫଟୋ ଭିଡ଼ିଓ ନେବାକୁ ଭୁଲେ ନାହିଁ, କାରଣ ଏଇଟା ହିଁ ଗୋଟିଏ ସ୍ମୃତି ଯେଉଁଟା ସାରା ଜୀବନ ମୋ ପାଖରେ ରହିବ। ମୁଁ ତ ଆଉ ତାଙ୍କ ପାଖରେ ସାରା ଜୀବନ ରହିପାରିବି ନାହିଁ ନା, ସେଥିପାଇଁ ଏ ଫଟୋ ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କ ସହିତ ଜିଉଁଛି ଆଉ ଜିଉଥିବି।
ଆମ ଦରକାର ନାହିଁ ସେତିକି, ଆମର ସେତିକି।
ନା କ'ଣ କହିଲେ ସାଙ୍ଗମାନେ, ଠିକ୍ କହୁଛି ତ? ଝିଅମାନଙ୍କର ଏଇଟା ଜୀବନର ସବୁଠୁ ବଡ଼ ଦୁଃଖ କି ନିଜ ବାପା ମାଆଙ୍କୁ ଛାଡ଼ିକି ସାରା ଜୀବନ ରହିବାକୁ ପଡ଼େ।
ସେ ତିନି ଜଣ ଯାକ ବସିକି ସେଇଥିରେ ଯିବେ, ତିନି ଜଣ ବସିକି ଯିବେ।
ନାଇଁ କି ଆମେ ଯିବା ବା, ଆଉ 2-4 ଦିନ ଯିବା, ଦୁମ ଦୁମ ହବ।
ହଉ, ଯା ଯା ଯା। ଯା ଯା ଯା।
ବାପା ମା ହେରିକା ସମସ୍ତେ ଗଲା ପରେ, ଯେହେତୁ ଆଜି ବାପାଙ୍କ ଶ୍ରାଦ୍ଧ ଆଉ ଆମ ନଣନ୍ଦ ବି ଆଜି ଘରକୁ ଆସିଛନ୍ତି, ସେଥିପାଇଁ ଆମେ ତାଙ୍କ ସହିତ ବି କିଛି ଫଟୋ ଭିଡ଼ିଓ କରିନେଲୁ।
ଆକ୍ଟିଂ କରୁଛି।
ଗେଲା ବଡ଼ ନାଇଁ?
ଆଉ ଖାଉଛି, ରୁଟି ଖାଉଛି। ହଁ, ଭଲ। ଆଚ୍ଛା, ସେମିତି ଦେବ ସବୁବେଳେ।
ପାଟିକୁ ତ ଦେବାକୁ ଡର ମାରୁଛି, କାମୁଡ଼ି ଦେବ।
ହଁ, ପାଟି କାହିଁ ତ ସେଇଠି ପକା, ସେ ଖାଇବ। Good, very good boy. Momo ଦେଲେଣି ସନ୍ଧ୍ୟା। ପୁଟଲୁର ଚାଲିଛି ରଜ, ଖାଲି ବୁଲୁଛି ଆସିକି ଛତିଆରେ। ଡାଡାଙ୍କ ସହିତ ଯାଇଥିଲା ବୁଲିବାକୁ, ମଜା କରୁଛି, ଖାଲି ମଜା କରୁଛି। ଧନ, କ'ଣ ଆସିଛି? ବୁଲଡୋଜର ଆସିଯାଇଛି। ଆଉ କିଏ ଆଣିଛନ୍ତି ବୁଲଡୋଜରଟା? ମଣ୍ଟୁ ଭାଇ। ମଣ୍ଟୁ ଭାଇ ଆଜି କୁଆଡ଼େ ଯାଇଥିଲେ କି? ହୁଁ, ନାଇଁ ମ, ଡ୍ରୋନ୍ ନେଇକି କୁଆଡ଼େ ଯାଇଥିଲା ଭାଇ ଉଡ଼େଇବ ବୋଲି। କପିଳାସ। କପିଳାସରୁ ଭାଇ ଏଇଟା ନେଇକି ଆଇଛି। ଆଉ ଭାଇକି ଆସିଲେ thank you କହିଦେବ। ଭାଇ କୁଆଡ଼େ ଯାଇଛି, ଆସିବ। ଦେଖିବା ଟିକେ ତମ ଗାଡ଼ିଟା କେତେ ସୁନ୍ଦର ହେଇଛି, ବଢ଼ିଆ ଗାଡ଼ିଟା।
ଏଟା ମୁନା ଭାଇ ଲାଗି ଦବୁ, ମୁଁ ନେଇଯିବି।
ତମେ ସେଇଟା ନବ।
କୋଉଟା?
ସେଇ ଯୋଉ ବୁଟଟା।
ସେଟା କିଏ ଆଣିଥିଲା?
ସେଇଟା କିଏ ଆଣିଥିଲା?
ବାପା।
କୋଉଠୁ ଆଣିଥିଲେ?
କୋଉଠୁ ଆଣିଥିଲେ?
ଛତିଆ ପଟ ପାଖକୁ ସେଇଟା ନେଇଯିବ, ଏଇଟା ମୁଁ ଅଛି।
ତମେ ଛତିଆପଟ ବିଷୟରେ କ'ଣ ଜାଣିଛ? ସେଠି କ'ଣ କ'ଣ ଅଛି ଛତିଆପଟ ପାଖରେ?
ସବୁ ଖେଳନା।
ଆଉ କ'ଣ ଅଛି?
ସେଇଟା ଗୋଟେ କେର ପିଠା ନାହିଁ।
ଦେଖିବା, ହେଇଯା ସବୁ ମନ ଖୁସି ବା।
ତମେ କେତେ ଖୁସି? ତମେ କେତେ ଖୁସି?
ହଁ, ଯା।
ତମେ କେତେ ଖୁସି?
କହୁନ।
ହଁ, ଖୋଲି ଦଉଛି ମମ, ଖୋଲିଦେବ, ଯା ଖୋଲିଦେବ।
ତମେ କେତେ ଖୁସି?
ତମେ କହୁନ।
ଚାଲ ବେଡ଼କୁ ଚାଲ।
କୋଉ
କୋଉ ବେଡ଼କୁ ଯା ତମେ?
ତମର ତ ଫେଭରେଟ୍ ସେଇଟା, ତମ ଫେଭରେଟ୍ ଘରଟା ତ ଏଇଟା।
ଲାଇଟ୍ ଦିଅ, ଉଠ, ସେ ଲାଇଟ୍ ଦିଅ, ଖୋଲା। ତାକୁ ତ କେଞ୍ଚି ନହେଲେ ହବନି, ଦେଖୁନ।
ଦେଖିଆ। ଏ ବୋପା, ଏଇଟା ତ ବଢ଼ିଆ ସୁନ୍ଦର କ୍ରେନ୍ଟା ଲୋ ଗୁଟୁ, ଏଟା କ୍ରେନ୍ଟା। ହଁ, ଷ୍ଟିଅରିଂ ଅଛି ବା ତାର। ହେଇ ବସିଛି ମାହି, ମାହି ତା ଭିତରେ ବସିଛନ୍ତି ବା। ହେଇ, ଆରେ ହଁ ତ, ମାଇ ତ ଡ୍ରାଇଭର ଏଟା। ହଁ ରେ କୁଟୁ, କ୍ରେନ୍ଟା ଏଟା ନା, ବଡ଼ ମୁହଁ ତାର। ତମେ ଠିକ୍ କହୁଥିଲ ବା। ଅନେଇଲ ଟିକେ।
ଦେଖ, ମୁଁ ଯାଇଥିଲି ଫରେନ୍ ଟ୍ରିପ୍।
ଡ୍ରୋନ୍ ଧରିକି ଗୁଡୁ ଖାଉଛନ୍ତି ବସି। ଧନ, ଅନେଇଲ ଟିକେ।
କୋଉଥିପାଇଁ thank you କହୁଛ? କୋଉଥିପାଇଁ?
କଣ ତମେ ଖାଲି ସବୁବେଳେ ଖାଇବା ଉପରେ ନଉଛ?
କୁଟେସ୍।
ଥରେ ତ ଫିଡ୍ ହେଇଯିବ, ଯାହା କହିବ ଥରେ ସେ ଫିଡ୍ ହବ।
କଲେ କରିଦେବା।
ଏଇ ଏଇ,
ମନ।
ହଁ, ମାର ମାର, ବୁଢୀ ମଣିଷର, ବୁଢୀ ମଣିଷର, ଧନ ଧନ।
ମାଙ୍କ ପାନ ଫୋପାଡ଼ା, ଫୋପାଡ଼ା, ଫୋପାଡ଼ା ନା, ଫୋପାଡ଼ା ନା।
ଆଉ ସାଡ଼େ ଯାନା।
ଭୋକ ଜୋରେ ଲାଗିଲାଣି ସାଙ୍ଗମାନେ, ଖାଇବାକୁ ବସିଛି। ମମି ଆଣିଥିଲେ ବରା ଆଉ ବହୁତ ସାରା ଖାଇବା ବଳିଥିଲା। ଦିଦି ବି ରୁଟି କରିସାରିଲେଣି, ଡାଲ ଫ୍ରାଏ, ପନିର ଆଉ ଚିଲି କୋବି, ପାମ୍ପଡ଼ ଆଣିଛି, ବରା ଆଣିଛି। ଏବେ ଖାଇଦେବି ଡିନର୍। ଟେଷ୍ଟି ଖାଇବା, ସବୁ ଟେଷ୍ଟି ଖାଇବା ହେଇଛି। ପୁରା ତ ବାହାଘର ଭୋଜିକି ବି କାଟିଦେବ ଏମିତିଆ ଖାଇବା। ବୋଉ ଏଠି ତାଙ୍କର ଖାଉଛନ୍ତି।
ଯାହା ବଳିବ ଫ୍ରିଜରେ ଥୋଇ ଦେବି, ଛୋଟ ଛୋଟ ବାପାଙ୍କର ଆଜି ବଢିଆ ଭାଇ।
ହଉ, ଆମେ ହଁ ବା, ଭାଇ ବଢ଼ିଆ ରୋଲ ସଜେଇଲେ ବାପା।
କେମିତି କଣ ସାଇଜ କିରି ଆଣିଛନ୍ତି।
ହଁ, ବଢ଼ିଆ ସୁନ୍ଦର ଦେଖାଯାଉଛି।
ସୁନ୍ଦର ସୁନ୍ଦର ସିଏ ରହିଲା।
ବୋଉ ଆମର ଏଠି ଖାଉଛନ୍ତି। ଦିଦି, ଆମେ ଚାଲିଲୁ।
ହଁ।
Good night, tata.
Good night, good night.
ତମେ ତ ହାଲିଆ ହେଇଗଲାଣି, ଯା ଖାଇକି ଶୋଇବ।
ମୁଁ ରଖିଦିଏ ତ।